ଜମୁଛି ବାଲେଶ୍ୱର ଉପନିର୍ବାଚନ ପ୍ରଚାର। ଏହା ମଧ୍ୟରେ ବିଜେଡିର ଶକ୍ତି ବଢୁଛି। ଗତକାଲି କଂଗ୍ରେସ ନେତା ମାନସ ଦାସ ପଟ୍ଟନାୟକ ବିଜେଡିରେ ମିଶିଥିବା ବେଳେ ଆଜି ମାଧବାନନ୍ଦ ମଇନି ଓ ତାଙ୍କ ଶତାଧିକ ସମର୍ଥକ ଯୋଗ ଦେଇଛନ୍ତି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଯେଉଁମାନେ ଆମ ଦଳରେ ନାହାନ୍ତି, ବିଜେପି କଂଗ୍ରେସ ଦଳରେ ଅଛନ୍ତି, ତାକୁ ତ୍ୟାଗ କରି ବିଜୁ ଜନତା ଦଳ ସହିତ ସାମିଲ ହେବେ ଏବଂ ବିଜୁ ଜନତା ଦଳର ଯେଉଁ ଆଗାମୀ ନଭେମ୍ବର 3ରେ ଯେଉଁ ଲଢ଼େଇ ଆସୁଛି, ସେ ଲଢ଼େଇ ବୈତରଣୀକୁ ବିଜୁ ଜନତା ଦଳକୁ ସହଯୋଗ କରିକି ପାର କରାଇବେ।
କୁନା ଭାଇଙ୍କ ସହିତ ଏକ ସୁସମ୍ପର୍କ ଗଢ଼ି ଉଠିଥିଲା। ତେଣୁକରି ତାଙ୍କ ଦେହାନ୍ତ ପରେ ଏକ ପ୍ରକାର ମୁଁ କୌଣସି ରାଜନୀତିରୁ ନ ଯାଇ ମୁଁ ଚୁପଚାପ ଥିଲି। ବର୍ତ୍ତମାନ ଏମିତି ଏକ ପରିସ୍ଥିତି ଆସିଲା, ତାଙ୍କ ସାନ ଭାଇ ଏଠି ବିଧାୟକ ପ୍ରାର୍ଥୀ। ମୁଁ ଏଇ ଯେଉଁ ରିଲେସନଟା ମୋତେ ଟାଣି ଆଣିଲା ଏଠିକି।
ସେପଟେ ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ପିସିସି ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରା ବାହିନୀପତି, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ପ୍ରାର୍ଥୀ ମମତା କୁଣ୍ଡୁ ରୋଡ ଶୋ କରିଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହ ଦଳର ନେତା, ଶ୍ରମିକ ଓ ସାଧାରଣ ମହିଳା ପ୍ରଚାର କରିଛନ୍ତି।
ବର୍ତ୍ତମାନ ବିଚାର କରିବାର ସମୟ ଆସିଛି। ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ଏହାର ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି।
ଲୋକଙ୍କର ମନରେ ଯେଉଁ ଭାବନା ଉଦ୍ଦୀପନା ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି, ତାହା ଏ ପ୍ରତିକୂଳ ପାଗରେ ବି ଅପରିବର୍ତ୍ତିତ ରହିଛି।
ଆପଣମାନେ ସମସ୍ତେ ପରିଣାମ ପାଇଁ ଅପେକ୍ଷା କରନ୍ତୁ। ଆପଣମାନେ ସମସ୍ତେ ଦେଖିବେ କ'ଣ ହେବ, କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ନିଶ୍ଚିତ ଭାବରେ ବିଜୟୀ ହେବ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଭଲ ମାର୍ଜିନରେ ବିଜୟୀ ହେବ।
ତିର୍ତ୍ତୋଲରେ ବର୍ଷା ସତ୍ତ୍ୱେ ପ୍ରଚାର ଚାଲିଛି। ଆସନ୍ତାକାଲି ପିସିସି ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାର କରିବେ। କାଲି ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର ଥିଲା, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ବାତିଲ ହେଇଛି। ବିଜେଡିର ଜୋରଦାର ପ୍ରଚାର ଚାଲିଛି।
42ଟି ପଞ୍ଚାୟତ ବୁଲିଲୁଣି। ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖାଦେଇଛି, କିନ୍ତୁ ସେ ବର୍ଷାର ପ୍ରଭାବକୁ ଖାତିର ନକରି ମୁଁ ବିଭିନ୍ନ ଜାଗାରେ ରେନକୋଟ୍ ପିନ୍ଧି ମଧ୍ୟ ପ୍ରଚାର ମୋର ଜାରି ରଖିଛି।
ଗୋଟେ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି, ଯାହା ଯେଉଁ ଉତ୍ସାହଟା ଆମକୁ ବର୍ଷାକୁ ଖାତିର ଆମେ କରୁନୁ।
ସେମିତି କିଛି ମାନେ ଜଗତସିଂହପୁରରେ, ଜଗତସିଂହପୁର ଜିଲ୍ଲାରେ ସେମିତି କିଛି ଫରକ ପଡ଼ିବ ନାହିଁ। ଯିଏ ବି ଆସନ୍ତୁ, କିଛି ଫରକ ପଡ଼ିବ, କାହିଁକିନା ଜଗତସିଂହପୁର ହେଉଛି ବିଜେଡ଼ିର ଗଡ଼। ଏଠି କେବଳ ବିଜେଡ଼ି ହିଁ ଆସିଛି, ଆଗକୁ ମଧ୍ୟ ଆସିବ।
ବର୍ଷା ସତ୍ତ୍ୱେ ଜମୁଛି ପ୍ରଚାର। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି, ଅନୁଜ ଦାସ, ବାଲେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଓ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।